ନାଇଁ, ଏକ ତ ଗୋଟେ କଥା ହେଲା, ଇଣ୍ଡିଆରେ ଖେଳାଯାଉଛି, ଇଣ୍ଡିଆ ତାର ହୋମ୍ କଣ୍ଡିସନରେ ଖେଳୁଛି। ଦ୍ୱିତୀୟ କଥା ହେଲା, ଷ୍ଟାଡ଼ିୟମ୍ ସହିତ ସେମାନେ ଆଟାଚଡ ଅଛନ୍ତି।
ଆଟାଚ ଅଛନ୍ତି।
ତା ସହିତ ଆଉ ଗୋଟେ କଥା ହେଲା, ଟିମ୍ର ବ୍ୟାଟିଂ ଅର୍ଡ଼ର ଏବେ ବହୁତ ଭଲ ହେଇଯାଇଛି। ଫୋର୍ଥ ପୋଜିସନ୍ କୁହନ୍ତୁ, ଫିଫ୍ଥ ପୋଜିସନ୍ କୁହନ୍ତୁ, ଏବେ ବହୁତ ସୁଧାର ଆସିଛି। ଆଉ ଅଲରାଉଣ୍ଡର କଥା କୁହନ୍ତୁ, ହାର୍ଦ୍ଦିକ ପାଣ୍ଡ୍ୟା ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି, ଏମାନେ ସବୁ ଭଲ ଭଲ ପ୍ଲେୟାର୍ସ ଅଛନ୍ତି ଯେଉଁମାନେ କି ବ୍ୟାଟିଂରେ ଭଲ ପରଫର୍ମାନ୍ସ ଦେଇପାରିବେ, ଯେଉଁଟାକି ଆମର ଟେଲ୍ ଏଣ୍ଡର୍ସ ମାନେ ଟିକେ କମଜୋର ରହୁଛନ୍ତି। ବୋଲିଂ କଥା ଯଦି କହିବା, ବୋଲର୍ସ ମାନେ। କିନ୍ତୁ ଆମେ କହିବା ଯଦି ଫିନିସିଂ ଆମେ ଲାଇନ୍ ଅଫ୍ ଯଦି ଦେଖିବା, ବ୍ୟାଟିଂ ଅର୍ଡ଼ରରେ ଅଲରାଉଣ୍ଡର ମାନେ ବହୁତ ବଢ଼ିଆ ରହିଛନ୍ତି ଆମର, because ତାଙ୍କର ଗୋଟେ ଏଭ୍ରି ଫର୍ମାଟ୍ରେ ସେମାନେ ଭଲ ପରଫର୍ମାନ୍ସ ଦେଇକି ଆସୁଛନ୍ତି। ଦୋ ସେମାନେ ପ୍ରିଭିୟସ୍ ଯେଉଁ ଥିଲା ଇଣ୍ଡିଆ ସହିତ ଯେଉଁ ଏଗେନଷ୍ଟ, ସେମାନେ ଏତେ ଭଲ ପରଫର୍ମାନ୍ସ କରିନଥିଲେ, ସିରିଜ୍ ହାରି ଯାଇଥିଲେ ଇଣ୍ଡିଆରେ। କିନ୍ତୁ କହିବାକୁ ଗଲେ ତାଙ୍କର ଗୋଟେ ଅଲରାଉଣ୍ଡର ପରଫର୍ମାନ୍ସ ଦିଅନ୍ତି। ସେମାନଙ୍କର 8 ନମ୍ବର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ କି 9 ନମ୍ବର ବ୍ୟାଟ୍ସମ୍ୟାନ୍ ହୁଅନ୍ତୁ, ଷ୍ଟାର୍କ ବି ଆସିକରି 50 ରନ୍ ଟେଲ୍ ଏଣ୍ଡରରେ ଖେଳିପାରିବେ। ତାଙ୍କର ଇଂଲଣ୍ଡ କଥା କହିବା, ଡେଭିଡ୍ ୱିଲେ ବି ଆସିକରି ଭଲ ବ୍ୟାଟିଂ କରିପାରିବେ ଲାଷ୍ଟକୁ ଆସିକରି। ସେମିତି ତାଙ୍କର ସମସ୍ତେ ଅଲରାଉଣ୍ଡର ପରଫର୍ମ ଦେଉଛନ୍ତି, ସୋ that ସେମାନେ ଯାହା ଯାହା ପାଖରେ ସବୁ ସ୍କିଲ୍ ରହିଛି, ତ ସେମାନଙ୍କ ଟିମ୍ ହିଁ ଭଲ ପରଫର୍ମ କରିବ। ଆଉ ବେଷ୍ଟ କଣ୍ଡିସନରେ ବି, ଟଫ୍ କଣ୍ଡିସନରେ ବି ସେମାନେ ଭଲ ପରଫର୍ମ କରିପାରିବେ।
ଯେତେବେଳେ ଆମେ ଦେଖୁଥିଲୁ ଇଣ୍ଡିଆରେ ଆଜି ହୋମ ଗ୍ରାଉଣ୍ଡରେ ଖେଳ ହଉଛି, କିନ୍ତୁ ଏ ଟାଇମରେ ରେନି ସିଜନ ଆସି ପହଞ୍ଚି, ଏଇଟା କିଛି ଆଫେକ୍ଟ ପକେଇବ
ହଁ, ବିଲକୁଲ। ଏଇଟା ଗୋଟେ ଭଲ କଥା ଆପଣ କହିଲେ କି ରେନି ସିଜନ୍ ଆସିଯାଇଛି, କାରଣ ଆମର ଖାସ କରି ସାଉଥ ଇଣ୍ଡିଆ ଯେଉଁଟା କୁହନ୍ତି ସାଉଥ ପାର୍ଟ ଅଫ୍ ଇଣ୍ଡିଆ, ସେଠି ରିଟର୍ନ ଅଫ୍ ଯେଉଁ ରେନ୍ଟା ଯେଉଁ ଆସିବାର ଅଛି, ୱେଦର କଣ୍ଡିସନ ଇମ୍ପାକ୍ଟ ପକେଇପାରେ। ଆଉ ଖାସ କରି ବର୍ତ୍ତମାନ ଶୀତ ଦିନ ଆସିବାକୁ ଯାଉଛି, ଆଉ କିଛି କିଛି ନର୍ଥ ଇଣ୍ଡିଆରେ ବି, ଅହମ୍ମଦାବାଦ କୁହନ୍ତୁ, ଭଲ ଭଲ ଜାଗାରେ, ସେଠି କ'ଣ ହୁଏ ନା ଡ୍ୟୁ ଫ୍ୟାକ୍ଟର ବି ଆସିଯାଇପାରେ।
ଡ୍ୟୁ ଫ୍ୟାକ୍ଟର ବି ସେଠି
ଡ୍ୟୁ ଫ୍ୟାକ୍ଟର ବହୁତ ଆଫେକ୍ଟ କରିବ। ଆଉ ଯେଉଁମାନେ ଚେଜ୍ କରିବେ ସେମାନଙ୍କ ପାଇଁ ଇଜି ରହିବ, ଯେଉଁମାନେ ପ୍ରଥମେ ବ୍ୟାଟିଂ କରିବେ ତାଙ୍କ ଟଫ୍ ରହିବ, because defence କରିବାକୁ, ଟ୍ୟାକେଲ୍ କରିବାକୁ ବ୍ୟାଟିଂ ଟିମ୍କୁ ଟିକେ କଷ୍ଟ ହେଇଯିବ ଯେଉଁମାନେ ଡିଫେନ୍ସ କରୁଥିବେ ଆଜ୍ଞା।
ସେମାନଙ୍କ ପାଇଁ ଟିକେ ତ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଆପଣ ଯାହା ଆଶାବାଦୀ ଅଛନ୍ତି, ସେ ୱେଦର କଣ୍ଡିସନ ହଉ କି ଘାତକ ବୋଲିଂ ହଉ, ସବୁକୁ ସାମ୍ନା କରି ଟିମ୍ ଇଣ୍ଡିଆ ଫାଇନାଲରେ ପହଞ୍ଚିବ ଏବଂ ଯେଭଳି ଭାବରେ ଆପଣ କହୁଥିଲେ ଅଷ୍ଟ୍ରେଲିଆ କିମ୍ବା ନ୍ୟୁଜିଲାଣ୍ଡକୁ ସାମ୍ନା କରିପାରେ।
ବିଲକୁଲ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ କାହିଁ, ଇଂଲଣ୍ଡକୁ ବି ସାମ୍ନା କରିବେ।
ଇଂଲଣ୍ଡକୁ ବି ସାମ୍ନା କରିପାରେ।
ଆଜ୍ଞା।
ଆଉ କ'ଣ ରହିଛି ସେମାନଙ୍କ ପାଖରେ ପୋଟେନ୍ସିଆଲିଟି, ଯାହା ଆପଣ ଭାବୁଛନ୍ତି ଯେ ଯାହାର ଷ୍ଟ୍ରାଟେଜିକୁ ସେମାନେ ଯୋଉ ଷ୍ଟ୍ରାଟେଜିରେ ଖେଳି ସେମାନେ ଫାଇନାଲ ଯାଏଁ ପହଞ୍ଚିବେ?
ମୁଁ ଭାବୁଛି ଆଜ୍ ଏ ଟିମ୍ ଇଣ୍ଡିଆ ପାଖରେ ଗୋଟେ ବହୁତ କୋଅପରେଟିଭ ମାନେ ଟିମ୍ ରହିଛି, ଯେଉଁମାନେ କି ଠିକ୍ ଟାଇମ୍ରେ ଭଲ ପରଫର୍ମ କରିପାରିବେ। ଯେମିତିକି ମିଡ଼ିଲ୍ ଓଭରରେ ଆପଣ କହିପାରନ୍ତି, ମିଡ଼ିଲ୍ ଓଭରରେ ୱିକେଟ୍ ଧରକର ଫାଷ୍ଟ 10 ଓଭରରେ ଗଲାନି, ମିଡ଼ିଲ୍ ଓଭରରେ ଆସିକରି ଭଲ ପରଫର୍ମାନ୍ସ ଦେଇପାରିବେ, ଏଇ ପୋଟେନ୍ସିଆଲିଟି ଅଛି। ଏମିତି ବି ଅଛି, ହାର୍ଦ୍ଦିକ ପାଣ୍ଡ୍ୟା, ହଁ, ହାର୍ଦ୍ଦିକ ପାଣ୍ଡ୍ୟା ବି ଆସି ଫାଷ୍ଟ ସ୍ପେଲ୍ ବି ପକେଇ ୱିକେଟ୍ ନେଇପାରନ୍ତି।
ଟିମ୍ ଇଣ୍ଡିଆ ପାଖରେ।
ତାଙ୍କ ପାଖରେ ବି ସ୍କିଲ୍ ଅଛି।
ହାର୍ଦ୍ଦିକ ପାଣ୍ଡ୍ୟା ଉପରେ ଆପଣଙ୍କ ଏ ହୋପ୍ ଅଛି?
ହୋପ୍ ଅଛି, because ସେ ତାଙ୍କର ଅଲରାଉଣ୍ଡର ପରଫର୍ମାନ୍ସ ଲଗାତାର ଭାବେ ଦେଇ ଆସୁଛନ୍ତି। ଗୋଟେ 2 ବର୍ଷ ହେଲା ବହୁତ ଭଲ ପରଫର୍ମ କରୁଛନ୍ତି। ଆଜ ତାଙ୍କର ମାଇଣ୍ଡ ସେଟ୍ ବହୁତ ଚେଞ୍ଜ ହେଇଯାଇଛି କ୍ରିକେଟିଂ ସେନ୍ସରେ, ଆଗରୁ ଯେମିତି ଥିଲା।
ହାର୍ଦ୍ଦିକ ପାଣ୍ଡ୍ୟା। ଆଚ୍ଛା, ଆଉ ବାକି ଯୋଉ ଟିମ୍ କଥା କହୁଥିଲେ, ଇଂଲଣ୍ଡ ହଉ କି ଅଷ୍ଟ୍ରେଲିଆ ହଉ, ଏମାନଙ୍କ ପୋଟେନ୍ସିଆଲିଟି ଉପରେ କେତେ କ'ଣ ଆପଣ ହୋପ୍ ରଖିଛନ୍ତି?
ଏମାନଙ୍କ ମେନଲି ପୋଟେନ୍ସିଆଲିଟି ୟାଙ୍କର ଫିଟନେସ୍ ଗୋଟେ ରହିଲା ଫିଟନେସ୍। ଦ୍ୱିତୀୟତଃ ସେମାନଙ୍କ ରହୁଛି ସେମାନେ ଆଟାକିଂ ଖେଳୁଛନ୍ତି, ଯେଉଁଟାକି ବହୁତ ଇମ୍ପ୍ରେସିଭ ସମସ୍ତଙ୍କୁ କରିଛି, because ସେମାନେ ଫିୟରଲେସଲି ଖେଳୁଛନ୍ତି, ତାଙ୍କର ରିସ୍କ ଟେକିଂ ଆବିଲିଟି ରହିଛି, ଯେଉଁଟାକି ଇଣ୍ଡିଆ ପାଖରେ ଟିକେ କମ୍ ରହୁଛି। ସେଇଟା ଗୋଟେ ଫ୍ୟାକ୍ଟର ମୁଁ ଦେଖିପାରୁଛି ଗୋଟେ ଦୁଇଟା।
କେତେ ଆଶାବାଦୀ ରଖିଛନ୍ତି, ଇଣ୍ଡିଆ ଟିମ୍ର ହାଇଏଷ୍ଟ ୱିକେଟ୍ କିଏ ଏଥର ହାସଲ କରିବ?
ମୁଁ ଭାବୁଛି ତ ସିମର୍ସ ନିଅନ୍ତୁ, ଜସପ୍ରୀତ ବୁମରା ନିଅନ୍ତୁ, ମୁଁ ଭାବୁଛି।
ନାଇଁ, କିଏ ଆପଣ ଆଶାବାଦୀ ରଖିଛନ୍ତି ଯେ ୱେଦର କଣ୍ଡିସନ ହଉ କି ସେମାନଙ୍କର ଯୋଉ ବ୍ୟାଟିଂ ଷ୍ଟ୍ରାଟେଜି ହଉ, ସବୁକୁ ସାମ୍ନା କରି ହାଇଏଷ୍ଟ ୱିକେଟ୍ କିଏ ଏଥର ହାସଲ କରିବେ ହୋଲ୍ ସିରିଜରେ?
ମୁଁ ଭାବୁଛି ଇଣ୍ଡିଆ ଟିମ୍ ପାଇଁ?
ଇଣ୍ଡିଆ ଟିମ୍ର।
ଇଣ୍ଡିଆ ଟିମ୍ ପାଇଁ ମୁଁ ଭାବୁଛି ସ୍ପିନର୍ସ କେହି ହେଇପାରନ୍ତି ପ୍ରୋବାବଲି, କିନ୍ତୁ ମୁଁ
କାହା ନା ଆପଣ?
ସେମିତି ସେମିତି କହିବନି, ବଟ୍ ମୁଁ ଭାବୁଛି ଜସପ୍ରୀତ ବୁମରା ମୋତେ ଭଲ ଲାଗନ୍ତି।
କିଛି ଗୋଟେ ହୋପ୍ ଥିବ ଯେ ବୁମରା।
ଜସପ୍ରୀତ ବୁମରା ମତେ ଠିକ୍ ରହିବେ।